ଓଡ଼ିଶା ବନ୍ଦ ଯୋଗୁଁ ଢେଙ୍କାନାଳରେ ସାଧାରଣ ଜୀବନଯାପନ ଆଜି ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଫକୀରମୋହନ ଅଟୋନମସ୍ ମହାବିଦ୍ୟାଳୟ ଛାତ୍ରୀ ମୃତ୍ୟୁକୁ ନେଇ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ପକ୍ଷରୁ ସରକାର ବିରୋଧରେ ଆନ୍ଦୋଳନ କରାଯାଇଥିଲା। ବିରୋଧୀ ଦଳ କର୍ମୀମାନେ ଶୋଭାଯାତ୍ରାରେ ଆସି ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ଜାତୀୟ ରାଜପଥ ଢେଙ୍କାନାଳ ବାଇପାସଠାରେ ରାସ୍ତା ଅବରୋଧ କରିଥିଲେ। ବିଭିନ୍ନ କାର୍ଯ୍ୟାଳୟ ବନ୍ଦ କରିଥିଲେ। ବିରୋଧୀଙ୍କ ଆନ୍ଦୋଳନକୁ ନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇ ସୁରକ୍ଷା ବଳରେ ସରକାରୀ କାର୍ଯ୍ୟାଳୟକୁ ରଖାଯାଇଥିଲା। ପୋଲିସ ପ୍ରଶାସନ 30 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲେ। କଂଗ୍ରେସ କମିଟି ଜିଲ୍ଲା ସଭାପତି ସୁନୀଲ ଦାସଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। ବନ୍ଦ ଯୋଗୁଁ ଢେଙ୍କାନାଳରେ ଦୋକାନ ବଜାର ବନ୍ଦ ରହିଥିଲା। ବସ୍ଷ୍ଟାଣ୍ଡରୁ କୌଣସି ଗାଡ଼ି ଚାଲିନଥିଲା। ବନ୍ଦ ଯୋଗୁଁ ଢେଙ୍କାନାଳରେ କୌଣସି ହିଂସାକାଣ୍ଡ ହୋଇନାହିଁ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। Bureau report, Mission News.
Rahul Gandhi ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ସୌମ୍ୟଶ୍ରୀଙ୍କୁ ଉତ୍ପୀଡ଼ନ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସ୍ମିତାରାଣୀ ସାମଲ, ମହିଳା କଂଗ୍ରେସ ସଭାପତି। ସୌମ୍ୟଶ୍ରୀ ଉପରେ ଯୋଉ ଘଟଣା ଘଟିଛି, ଇଏ କେବଳ ସୌମ୍ୟଶ୍ରୀ ପାଇଁ ନୁହେଁ, ଆମ ରାଜ୍ୟର ପ୍ରତ୍ୟେକ ଝିଅଙ୍କ ଉପରେ ବର୍ତ୍ତମାନ ଏଇ ପ୍ରକାର ଚାଲିଛି। ବଳାତ୍କାର କେସ୍ ଚାଲିଛି, ନାରୀ ନିର୍ଯାତନା ଚାଲିଛି। ବର୍ତ୍ତମାନ ଝିଅଟିକୁ ପୋଡି ଦେଇଛନ୍ତି। ତେଣୁ ଇଏ ବଡ ଦୁଃଖର ବିଷୟ। ଆଜି ଆମେ ୟା ଉପରେ ସମସ୍ତେ ଏକତ୍ରିତ ହୋଇଛୁ। ଆମେ ଚାହୁଁଛୁ ସେ ଝିଅଟି ଯେତେବେଳେ ଯାଇକିରି ସମସ୍ତଙ୍କ ପାଖରେ ନ୍ୟାୟ ମାଗିଛି, ତା ମଧ୍ୟ ସେ ପାଇନାହିଁ। ତେଣୁ ବର୍ତ୍ତମାନ ମହିଳା କିପରି ଭାବରେ ସୁରକ୍ଷିତ ରହିବ? ତେଣୁ ଏଥିପାଇଁ ଆମେ ସବୁ ଆଜି ଏକତ୍ରିତ ହୋଇଛୁ। ସମସ୍ତେ ଏକାଠି ହୋଇ ଆନ୍ଦୋଳନଟି ଆମେ ଜାରି ରଖିଛୁ।
ଆଜି ଓଡ଼ିଶାରେ ଯୋଉ ଭାଜପା ସରକାର ଚାଲିଛି, ଇଏ ହେଉଛି ଡବଲ ଇଞ୍ଜିନର ସରକାର। ଆଜି ଓଡ଼ିଶାର ସମସ୍ତ ଜନସାଧାରଣ ଜାଣିପାରିଲେ ଯେ ଡବଲ ଇଞ୍ଜିନ ସରକାରରେ କୋଉ ଭଳିଆ ଭାବରେ ଡବଲ ଅତ୍ୟାଚାର ହୁଏ। ପ୍ରକୃତରେ ଭାଜପାର ଏଜେଣ୍ଡାରେ ନାହିଁ ନାରୀ ଆଉ ମହିଳାମାନଙ୍କର ଇଜ୍ଜତ ଦେବା ୟା ତ ତାଙ୍କୁ ସମ୍ମାନ ଦେବା। ଏଇଟା ହଉଛି ଭାଜପା ସରକାରର ମଡେଲ, ଯୋଉଟା ସବୁବେଳେ କହନ୍ତି ଯେ ମୋଦି ସରକାରର ମଡେଲ, ଯୋଉଟା କହନ୍ତି ଭାଜପା ମଡେଲ। ଆଜି ଏଇଟା ସମସ୍ତେ ଜାଣିଗଲେ, କାହିଁକି ନା ସେଟା ଉପଲବ୍ଧି ହେଲା। ଗୋଟେ ଛାତ୍ରୀ ଆଜି ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ସେ ଆତ୍ମହତ୍ୟା କରିଲା। ତାପରେ ମଧ୍ୟ ସେମାନେ ବାଇଟ୍ ଦଉଛନ୍ତି, କୋଉ ଭଳି ଭାବରେ ଦୃଢ ଭାବରେ ବାଇଟ୍ ଦଉଛନ୍ତି, ଆମେ ଆମ କାର୍ଯ୍ୟକ୍ରମ କରିଛୁ। ଏଇଟା ହଉଛି ଗୋଟେ ପ୍ରଶାସନ ଆଉ ସରକାରର ପୁରାପୁରି ବିଫଳତା। ସେଥିପାଇଁ ଆଜି ସମଗ୍ର ଓଡ଼ିଶାରେ ଯେତେ ପ୍ରକାରର ବାମପନ୍ଥୀ ଦଳ ଅଛନ୍ତି, ସମସ୍ତେ କଂଗ୍ରେସକୁ ସପୋର୍ଟ କରି ଆଜି ଏ ବନ୍ଦକୁ ସମର୍ଥନ କରିବା ପାଇଁ ସମସ୍ତେ ଲାଗି ପଡିଛନ୍ତି। ଧନ୍ୟବାଦ।